ମିଡିଆ କିମ୍ବା ପୋଲିସ ଆଗରେ ନିଜର କଥା କହିଲେ ତାହେଲେ ତାଙ୍କର ଚାକିରି ଯିବାଟା ସୁନିଶ୍ଚିତ ବୋଲି ଧମକ ଦେଉଛନ୍ତି। ଏଭଳି ପରିସ୍ଥିତିରେ ସେମାନେ ବାଧ୍ୟ ହୋଇ ସଦର ଥାନାର ଲିଖିତ ଅଭିଯୋଗ ଜଣାଇଛନ୍ତି।
ଆଜ୍ଞା, ମିଡ଼ିଆ ଆଗରେ କହିଲୁ ମାନେ ଆମକୁ ସସ୍ପେଣ୍ଡ କରିବୁ କହୁଛନ୍ତି, ଧମକ ଦେଉଛନ୍ତି। ଆଉ ସାଲେରୀ ଲାଗି 3 ମାସକୁ ଥରେ ଦେଉଛନ୍ତି, ବୁଝିଲେ ନା? ଆଉ ବହୁତ ହାରାସମେଣ୍ଟ କରୁଛନ୍ତି। ଏଇଟା ଆମେ କେତେ ସମୟ କେତେ ମାନେ ଷ୍ଟ୍ରାଇକ୍ କରୁଛୁ, ସେ ଭିତରେ ବି ଷ୍ଟ୍ରାଇକ୍ କଲେ ତାଙ୍କୁ କହୁଛନ୍ତି ବାହାରେ ଯାଅ, ବାହାରେ ଗଲେ କହୁଛନ୍ତି ଥାନା ମାନେ ବାହାରେ ତମେ ଇଏ ବସ, ଇଏ କର, ଭିତରକୁ କିଛି ଏଲାଉ ନାହିଁ।
କହିଦେଲେ ନାଇଁ କି ଚାକିରିରୁ ବାହାର କରିଦେବୁ ବୋଲି କହୁଛନ୍ତି। 3 ମାସ ହେଲେ ନହେଲାରୁ କାହାର ଗାଡ଼ି ବନ୍ଧା, କାହାର ରୁମ୍ ଭଡ଼ା, କାହାର ପେଣ୍ଡିଂ ରହିଯାଉଛି। ମାଲିକ ମାନେ ତାକୁ କହୁଛନ୍ତି ବର୍ଷା ଦିନେ କୁଆଡ଼େ ଯିବେ ରୁମ୍ ଭଡ଼ା ନେଇକି ରହିବା ଲୋକ?
ମେଡ଼ିକାଲକୁ ଜଣାଇଲା ପାଇଁ ମେଡ଼ିକାଲ ବାଲା କହିଲେ କି ଆମ ସହିତ କିଛି ସମ୍ପର୍କ ନାହିଁ। ଫାଷ୍ଟ ଥର ଆମେ ମିଟିଂ କଲା ବେଳକୁ ଜଣାଇଲୁ ଯେ ତାଙ୍କୁ କହିଲେ କି ମ୍ୟାନେଜର ସାର୍ କହିଲେ ନାଇଁ ଏଇ ଜିନିଷଟା, ସାର୍ କହିଲେ କି ଆମର ସହିତ କିଛି ସମ୍ପର୍କ ନାହିଁ, ତମେ ଯାଇକି ଏଲ୍ ଏନ୍ ଅଫିସକୁ ଜଣାଅ। ଆମେ ଯାଇ ଏଲ୍ ଏନ୍ ଅଫିସକୁ ଯାଇ ଗଲା ବେଳକୁ ସେମାନେ କହିଲେ କି ତାଙ୍କେ ଆସି ଗୋଟେ ଥର ମିଟିଂ କଲେ। ମିଟିଂ କଲା ପରେ କ'ଣ କହିଲେ କି 10 ତାରିଖ ପଇସା ମୁଁ ଛାଡ଼ିଦେବି। ହଉ ଠିକ୍ ଅଛି, ଆମେ ସମସ୍ତେ ରାଜି ହେଇଗଲୁ। 10 ତାରିଖ ହେଲା ବେଳକୁ ନାଇକି ଆଉ
हम अगर पुलिस के पास से जाने से ना फिर हमको डरा देते हैं कि हमको नौकरी से निकाल देंगे। मीडिया को बोलने से भी ऐसे ही डरा रहे हैं।
मतलब पैसा भी नहीं देंगे?
नहीं, नौकरी से निकाल देंगे।
और मीडिया पुलिस को बोलने से नौकरी से निकाल देंगे बोल के डरा रहे हैं।
डरा रहे हैं।
ଲିଡର ହେବାକୁ ଚାହିଁବ, ପୁଲିସ ଆଗରେ କି କୋଉଠି କହିବ ବୋଲେ ତାକୁ କାମରୁ ବାହାର କରିଦେବୁ ବୋଲୁଛନ୍ତି।
ଷ୍ଟାର୍ଟିଂରେ ଆଇଲି ନାଇଁ କି 4 ମାସ ହେଇଗଲା, ମୋର ଦରମା ମିଳିନାହିଁ। ଅଫିସ୍ ବୋଲେ ଅଫିସ୍ ଗଲି, ସୁପରଭାଇଜର କହ ବୋଲେ ସୁପରଭାଇଜର କହିଲି, ତିନି ଚାରି ପ୍ରକାର ବୋଲେ ଆକାଉଣ୍ଟ ନମ୍ବର ଦେ ବୋଲେ 10 ଥର ମୁଁ ଆକାଉଣ୍ଟ ନମ୍ବର ଦେଲି, ମିଶା ମୋର ମିଳୁନାହିଁ। ଯେ ମେ ମାସରେ ଇଏଟା ଜଏନ୍ ହୋଇନାହିଁ କି 4 ମାସ ମୋର ଟୋଟାଲ ପଇସା ମିଳୁନି।
4 ମାସ ହେଲା ଦେଇନି?
ନାଇଁ, ଷ୍ଟାର୍ଟିଂରୁ ମୁଁ ମିଳିନାହିଁ। ଯେବେ କାମ ଜଏନ୍ ହେଲି ନାହିଁ କି ତେବେ ମୁଁ ଦରମା।
ହେଲେ ଏଇଟା ତମେ ଜଣ ସାର୍ ହଉଛନ୍ତି ନା ଅନ୍ୟମାନେ ସାର୍ ବି ହଉଛି ଏଇଟା ଏମିତି?
ସମସ୍ତେ ହଉଛି।
ସମସ୍ତ ସାଙ୍ଗରେ ହଉଛି। ଏ ଦରମା ଦେବାର ଡେଟ୍ କିଛି ନାହିଁ, ଠିକ୍ ନାହିଁ, ଯେବେ ଇଚ୍ଛା ସେବେ ଦଉଛି।
ଯେବେ ଇଚ୍ଛା ସେବେ ଦେଉଛି।
ସାର୍ ଦିଆଯାଉ, ଡେଟ୍ ଗୋଟେ ଠିକ୍ କରାଯାଉ, ମାସ ମାସ ଦରମା ଦିଆଯିବ।